ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କୁ ତ ସକାଳୁ ସଜାବାଜା ହେଇଯାଇଛି, ବହୁତ ସୁନ୍ଦର ଲାଗୁଛନ୍ତି। ବାବାଙ୍କ ପାଖରେ ଫୁଲରେ ଭରପୁର ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ଏଇଠୁ ନିବେଦନ ହେଇକିରି କହୁଛି, ପ୍ଲିଜ୍ ସକାଳ 7ଟା ଭିତରେ ବାବାଙ୍କର ଭିଡ଼ିଓଟି ସାଇରାମ ଫ୍ୟାମିଲି ବ୍ଲଗ୍ରେ ଅପଲୋଡ଼ ହେଇଯାଉଛି। ଆପଣମାନେ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଇ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଦେଖି ସାରିବା ମାତ୍ରେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଆଉ ବାବାଙ୍କର ଭିଡ଼ିଓ ଏମିତି ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ମନ୍ଦିରକୁ ଯିବା ପୂର୍ବରୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ ପ୍ରଥମେ ବାବାଙ୍କୁ ଦର୍ଶନ କରିବେ। ଆଉ ବାବାଙ୍କୁ ଏମିତି ଦର୍ଶନ କରୁଥିବେ, ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ବାବାଙ୍କର ଆଶୀର୍ବାଦରୁ। ଦେଖନ୍ତୁ, ବାବା ବହୁତ ସୁନ୍ଦର ଦେଖାଯାଆନ୍ତି। ବାବାଙ୍କର ତ ସଜାବଜା ସବୁ ହେଇସାରିଛି। ଆଉ ପୂଜାଟି କରିଛି କିଏ ଜାଣିଥିବେ ଆପଣମାନେ ନିହାତି ଭାବରେ। ମୁଁ ତ ପୂଜା କରୁନି, ମୋର ତ ଦେହ ଭଲ ନାହିଁ, ଆପଣମାନେ ଜାଣିଛନ୍ତି। ଆଉ ଆଜି ପୂଜା କରିଛି ବାବୁ, ବହୁତ ସୁନ୍ଦରରେ ଫୁଲ ସଜାବଜା କରିଦେଇଛି। ଆଉ ପୂଜା ନିତ୍ୟକର୍ମ ବିଧି ସବୁ କିଛି ତାଙ୍କର ସାରି ଦେଇଛି। ଦେଖିଥିବେ, ସମସ୍ତଙ୍କର ଭଲ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ଖୁସି ପାଇଁ ଦୀପଟିଏ ଲଗା ହେଇଛି ବାବାଙ୍କର ପାଖରେ। ଯେହେତୁ ବାବା ଆଲୋକରେ ବହୁତ ସନ୍ତୁଷ୍ଟ ଥିଲେ, ସେଥିଯୋଗୁଁ ତାଙ୍କ ପାଖରେ ସଦାସର୍ବଦା ଗୋଟିଏ ଆଲୋକର ଦୀପଟିଏ ଜଳା ହେଇଥାଉଛି। ଆଉ ସମସ୍ତେ ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ଆଉ ଦେଖୁଥିବେ ତ, ପ୍ରଥମେ ହେଲା ମେନ୍ ହେଲା ଆମର ବିଶ୍ୱାସ। ବିଶ୍ୱାସ ଯେଉଁଠି ଫଳ ବି ସେଇଠି, ଆଉ ଭକ୍ତ ଯେଉଁଠି ଭଗବାନ ବି ସେଇଠି। ଏମିତି ଜାଣିଥିବେ, ବିଶ୍ୱାସ ଯଦି ଅଛି, ଭଗବାନ ଆପଣଙ୍କ ପାଖରେ ନିହାତି ଭାବରେ ଅଛି, ଆପଣଙ୍କର ପାଖରେ ଅଛନ୍ତି, ଆପଣଙ୍କ ହୃଦୟରେ ଅଛନ୍ତି, ଆପଣଙ୍କ ଚଲା ପଥରେ ଅଛନ୍ତି। ଭଗବାନ ସବୁଠି ଅଛନ୍ତି। ଭଗବାନ ଯଦି ନଥାନ୍ତେ, ଗଛର ପତ୍ରଟିଏ ହଲି ନଥାନ୍ତା। ଆଉ ଏମିତି ସବୁଦିନ ପରି ଆଜି ମଧ୍ୟ ବାବାଙ୍କ ବିଷୟରେ ମୁଁ କିଛି ଟିକେ କହିଦିଏ, ଯାହା କିଛି ଜାଣିଛି। ପ୍ଲିଜ୍ ମୋର ଯଦି କିଛି ଭୁଲ ଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ବାବାଙ୍କୁ ଏମିତି ସବୁଦିନ ଦର୍ଶନ କରନ୍ତୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇନ୍ସ ଝାଡ଼ୁ ଲଗାଉଛି। ଝାଡ଼ୁ କେତେଟା ଘର ଝାଡ଼ୁ ଲଗେଇଲ ବେଟା? ପାଞ୍ଚ। ତମେ କେତେଟା ରୁମ୍ ଝାଡ଼ୁ ଲଗେଇଛ? ଏ ହେ, ସବୁ ଯାକ ରୁମ୍ ଝାଡ଼ୁ ଲଗେଇ ଦେଇଛି। ଆଉ କ'ଣ କରିବ ଏବେ କାମ? ସାୟାନ୍ସ, ଏ ସାୟାନ୍ସ, ଏ ଏ ଏ ଏଇ, ଆଉ କ'ଣ କାମ କରିବ? ଝାଡ଼ୁ ଲଗେଇଦେଲଣି, ଆଉ କ'ଣ କାମ କରିବ? ଏପଟେ ଏପଟେ ଏପଟେ। ଏ ସାୟାନ୍ସ, ଓଇ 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 ଓଇ, ଆଉ କ'ଣ କାମ କରିବ? ଝାଡ଼ୁ ତ ଲଗେଇଦେଲଣି। ଦେହ ତ ଆହୁରି ଭଲ ଲାଗୁନି, ଆଉ ପୁରା ମୁହଁ ଫୁହଁ ପୁରା ଫୁଲି ଯାଇ, କାହିଁକିନା ବ୍ଲଡ଼ ଟୋଟାଲ୍ ମୋ ଦେହରେ ନାହିଁ, ବ୍ଲଡ଼ ଟୋଟାଲ୍ ନାହିଁ। ଏଇ ଯେଉଁ ବ୍ଲାକ୍ ଗୋଟେ ବ୍ଲାକ୍ ବ୍ଲାକ୍ ହେଇଗଲାଣି ଆଖି ସାଇଡ଼୍ ଯାକ, ମୁଁ ଯାହା ପୁରା ଫୁଲା ଫୁଲା ହେଇଯାଉଛି ଉଠିଲେ ଆସିକି, ଆଉ ଟୋଟାଲ୍ ଭଲ ଲାଗୁନି ଦେହ। ଦେଖୁଥିବେ, ପୂଜା ବିଧି ହେଇଗଲାଣି ବାବାଙ୍କର, ମୁଁ ତ ଯାଇପାରୁନି ପୂଜା କରିବା ପାଇଁ। ପୁରା ଦେହ ଖରାପ ହେଇଯାଇଛି ମୋର, ଆଉ କ'ଣ କରିବି? କଣ ହେଇଛି ତମକୁ ସାଇନ୍ସ? କଣ ହେଇଛି? କଣ ହେଇଛି ତମକୁ? ମୁଣ୍ଡ ବାଡ଼ୁଛ, କଣ ଟେନସନ୍ କି ସକାଳୁ? ବାହାରିଲି ମେଡ଼ିକାଲକୁ। ମେଡ଼ିକାଲରୁ ଆସିଲେ ପୁଣି ମୁଁ କଥା ହେବି ଆପଣଙ୍କ ସାଙ୍ଗରେ। ଆଉ ଯଦି ହେବ ମେଡ଼ିକାଲରେ ତ ଭିଡ଼ିଓ କରିପାରୁନି, ଦେଖିବା, ଚେଷ୍ଟା କରିବି। ହେଲା, ବେଟା କହୁଛି, ମାମା, ସେଇଦିନ ଯେଉଁ ମାନେ ସେଇଦିନ ମୋର ସେନ୍ସଲେସ୍ ହେଇଯାଇଥିଲା ନା, ଲାଇଟ୍ ପିନ୍ଧିକିରି ପୁରା ମଇଳା ଫଇଳା ଲୁଗାପଟା ସବୁ ଗୁଡ଼େଇକିରି ମୋତେ ନେଇଯାଇଥିଲି। କହୁଛି, ମାମା, ସେଇଦିନ ଏମିତି ଯାଇଥିଲ, ଆଜି ଏମିତି ଯାଉଛ। ଆଉ ହଉ ଚାଲ, ଆଉ କ'ଣ କରିବା? ଦେହ ଖରାପ ହେଲେ ବି ସାଫ ସୁତୁରା ହେଇକି ଯିବାକୁ ତ ପଡ଼ିବ ନା। ସେମିତି ଗଲେ ତ ଭଲ ଲାଗିବନି ନା। ସେଇଦିନ କ'ଣ ମୁଁ ଜାଣିନଥିଲି, ମାନେ ସେନ୍ସ ଆଉଟ୍, ସେଥି ଯୋଗୁଁ ଯେମିତି ହେଲେ ବି ମୁଁ ତ ଜାଣିନଥିଲି। ଏବେ ଜାଣିଛି, ସେମିତି ଯାଇ ହେବ ନା କ'ଣ? ହଉ, କିଛି ନା ବେଟା, ଆସ।
ଅଟୋ ଆସିଲାଣି ଏପଟେ, ମୁଁ ଏବେ ବାହାରିଲି। ଯାଉଛି। ମୋର ଏବେ ବ୍ଲଡ଼ ଟେଷ୍ଟ ହେଇଗଲା, ହେଇନି, ରିପୋର୍ଟ ଯାଇଛି, 2ଟା ଅଧେରେ ଆସିବ। କେତେ ଯାର ବ୍ଲଡ଼ ନେଇଗଲା ମୋର। ଆଉ ହେବ ସବୁ ଯାକ ଟେଷ୍ଟ ଆସିଲା ଆସି 2ଟା ଅଧେ 3ଟା ହେଇଯିବ ରିପୋର୍ଟ ଆସିବ। ଆଉ ଯିବିନି ଘରକୁ, ଆଉଥରେ ପୁଣି ଯିବି ଆସିବି, ବହୁତ ଲେଟ୍ ହେଇଯିବ। ଆଉ ସେଥିଯୋଗୁଁ ଆଉ ଯାଉନି, ମୁଁ ଏଠି ରହିଯାଉଛି। ସବୁ ଯାକ ରିପୋର୍ଟ ଆସି ସାରିଲେ ମୁଁ ଯିବି। ଆମର ହିଞ୍ଜିଳିକାଟୁ ମେଡ଼ିକାଲ କେତେ ବଡ଼ ଆପଣମାନଙ୍କୁ ପ୍ଲିଜ୍ ଦେଖେଇ ଦେଉଛି, ସମସ୍ତେ ଦେଖ, ମାନେ ବହୁତ ବଡ଼। ଏଇଟା ହେଉଛି ଆମର ହିଞ୍ଜିଳିକାଟୁ ମେଡ଼ିକାଲ। ଆହୁରି ସେପଟେ କାମ ଚାଲିଛି। ଏଇ ଯେଉଁ ଆମର ପୋଷ୍ଟମର୍ଟମ୍ ହେବ ହେଉଛି, ବଡ଼ି ପୋଷ୍ଟମର୍ଟମ୍ ସେଇଠି ହେଉଛି। ଏଇଠି ପୁରା ବହୁତ ବଡ଼ ଦେଖୁଥିବେ ମେଡ଼ିକାଲ, କାମ ଚାଲିଛି ପୁରା। ଆଇଲି, ଏଇଠି ବି ହେଉଛି ପୋଷ୍ଟମର୍ଟମ୍, ଏଇଠି ବି ହେଉଛି। ଆଉ ସେ ସବୁ କ୍ୱାର୍ଟର ରୁମ୍ ଯାକ ଅଛି। ଆଉ ସେପଟେ ପୁରା ସେପଟେ ମୁଁ ମେଡ଼ିକାଲ ସେଠି ଯେଉଁ ମୁଁ ବ୍ଲଡ଼ ଟେଷ୍ଟ କଲି ସେପଟେ ବିଲ୍ଡିଂରେ କଲି, ଦେଖୁଥିବେ। ଏଇଟା ଗୋଟେ ଅଲଗା, ଏଇଟା ଗୋଟେ ଅଲଗା, ବହୁତ ବଡ଼ ଆମର ହିଞ୍ଜିଳିକାଟୁ ହେଉଛି ଆମର ନବୀନ ଏରିଆ, ଦେଖୁଥିବେ। ମେଡ଼ିକାଲରୁ ପଳେଇ ଆସିଲି, ଚେଞ୍ଜ କରିଦେଲି ଡ୍ରେସ୍, କାହିଁକିନା ଆଉ ମେଡ଼ିକାଲରେ ଟୋଟାଲ୍ ଭଲ ଲାଗିଲାନି। କାହିଁକିନା ଆଁ କ'ଣ ହେଲା ବେଟା, ବହୁତ ସମୟ ଲେଟ୍ ହେଇଗଲା। କାହିଁକିନା ଗଲୁ 11ଟାରୁ, ଆସିଲା ବେଳକୁ ହେଲାଣି 4ଟା। 11ଟାରୁ ଗଲୁ 4ଟା, ବହୁତ ଲେଟ୍ ହେଇଗଲା। ଆଉ ସବୁ ଯାକ ରିପୋର୍ଟ ଭଲ ବାହାରିଛି, କିନ୍ତୁ ବ୍ଲଡ଼ ମୋର ସବୁ 4 ପଏଣ୍ଟ ଅଛି। ସବୁ ଏଇ ରିପୋର୍ଟ ଯାକ ଅଛି, ବ୍ଲଡ଼ ଅଛି ପୁରା 4 ପଏଣ୍ଟ। ଆଉ ଆଇରନ୍ ଟାବଲେଟ୍ ଯାକ ଦେଇଛି। ଆମର ଯେଉଁ ଝିମା ହେଉଛି ସେଇଟା ପାଇଁ ବି ଦେଇଛି, ଆଇରନ୍ କ୍ୟାପସୁଲ୍ କଣ୍ଟିନ୍ୟୁ କରିବା ପାଇଁ କହିଛନ୍ତି ସବୁଦିନ ଏଇଟା। ଆଉ ଏଇଟା ମୁଁ କଥା ତେଲ ଏଇଟା ଟିକେ, ଏଇଟା ରାତିରେ 10 ml ରାତିରେ ଖାଇବା ପାଇଁ କହିଛନ୍ତି। ଆଉ ପୁଣି ଆଉଥରେ ସୋମବାର ଯିବାକୁ କହିଛନ୍ତି, ଆଉଥରେ ସୋମବାର ଯିବାକୁ ପଡ଼ିବ, ଆଉ ଗୋଟେ ଟେଷ୍ଟ ହେବ। ଏମିତି ଦେହ ପୁରା ଖରାପ ହେଇଯାଉଛି ମୋର। ଚାଲ ଦେଖିବା କ'ଣ ହେଉଛି, କ'ଣ କରିବା। ଆସିଲି କିଛି ଟୋଟାଲ୍ ଖାଇନି ସକାଳୁ, ଖାଇନି, ଭଲ ହେଇଛି ହେଲା। ସେ ମୋତେ ଗାଳି କଲା, କିଛି ଖାଇକିରି ଆସିନ ନା? ମୁଁ କହିଲି ନା। କହିଲା ଖାଇକିରି ଆଇଲେ ହେଇନଥାନ୍ତା, ବ୍ଲଡ଼ ଟେଷ୍ଟ ହେବ ନା। ମୁଁ କହିଲି ନା, ମୁଁ କିଛି ଖାଇନି। କହିଲେ ଖାଇକିରି ଭାତ ଯଦି ଖାଇ ଦେଇଥାନ୍ତି ବ୍ଲଡ଼ ଟେଷ୍ଟ ହେଇନଥାନ୍ତା। ଖାଇକିରି ଏଠୁ ଯାଇନି ଆହୁରି ବହୁତ ବଢ଼ିଆ ହେଇଛି ହେଲା ସବୁ। ତାପରେ ଆସିଲି, ଆଉ କ'ଣ କରିବା।